ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। କମିଛି ପାରଦ ଆଉ ବଢ଼ିଛି ଶୀତ। ଏବେ ସାରା ରାଜ୍ୟରେ ଶୀତର ଲହରୀ ଆଉ ଶୀତର ପ୍ରଭାବ ସମଗ୍ର ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ବେଶ ଅନୁଭୂତ ହେଉଛି। ଅଦିନିଆ ବର୍ଷା ପରେ ହଠାତ୍ ଶୀତ ବଢ଼ିଯାଇଛି। ଏମିତିକି ସାରା ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ରହିଛି ସୁବର୍ଣ୍ଣପୁରରେ। ହଠାତ୍ ଏତେ ମାତ୍ରାରେ ଶୀତ ବଢ଼ିଯାଇଥିବାରୁ ପୁରା ଅସ୍ତବ୍ୟସ୍ତ ସାରା ଜୀବ ଜଗତ। ଶୀତର ପ୍ରଭାବରୁ ସୁନସାନ ହୋଇଯାଇଛି ପୁରା ରାସ୍ତାଘାଟ। ଶୀତ ପାଇଁ ନିହାତି ଆବଶ୍ୟକ ନଥିଲେ ଘରୁ ବାହାରିବାକୁ ପସନ୍ଦ କରୁନାହାନ୍ତି ଲୋକେ। କେବଳ ସନ୍ଧ୍ୟା କି ରାତି ନୁହେଁ, ଦିନ ତମାମ ଥଣ୍ଡା ଲାଗି ରହୁଛି। ଶୀତରୁ ରକ୍ଷା ପାଇବାକୁ ସମସ୍ତେ ଶୀତ ବସ୍ତ୍ରର ବ୍ୟବହାର କରିବା ସହ ନିଆଁ ପୁଉଁଥିବାର ଦେଖିବାକୁ ମିଳୁଛି। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ସଂଲଗ୍ନ ବାରିପଦା, ରାଇରଙ୍ଗପୁର, କରଞ୍ଜିଆ ଆଦି ତିନିଟି ବନଖଣ୍ଡର ଆର୍ଦ୍ରଭୂମିରେ ପକ୍ଷୀ ଗଣନା ଆରମ୍ଭ ହୋଇଥିବା ବେଳେ କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ବିଦେଶରୁ ଆସୁଥିବା ଏହି ପକ୍ଷୀମାନଙ୍କ ସୁରକ୍ଷା ଏବଂ ସେମାନଙ୍କର ପ୍ରଜାତିର ଚିହ୍ନଟ ଓ ଗତିବିଧିକୁ ଜାଣିବା ପାଇଁ ପ୍ରତିବର୍ଷ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆୟୋଜନ ହୋଇଥାଏ। ତଦନୁଯାୟୀ ମୟୂରଭଞ୍ଜ ଜିଲ୍ଲାର ବାରିପଦା, କରଞ୍ଜିଆ, ରାଇରଙ୍ଗପୁର ବନଖଣ୍ଡର ଦେଉଳିମାରି, ଜମ୍ଭୀରା, ବଡ଼ଯୋଡ଼ା, ପାଉଁଶିଆ, ହଳଦିଆ, କାଳ, ସୋନ, ନେସା, ବାଙ୍କବଳ ଓ ସୁଲେଇପାଟର ଖଡ଼ଖାଇ ବନ୍ଧ ସମେତ 100ରୁ ଉର୍ଦ୍ଧ୍ୱ ଜଳାଶୟ ଏବଂ ଶିମିଳିପାଳ ଜୈବମଣ୍ଡଳ ମଧ୍ୟରେ ବୁଧବାର ସକାଳୁ ପକ୍ଷୀ ଚିହ୍ନଟ ଓ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପକ୍ଷୀ ଗଣନା କାର୍ଯ୍ୟକ୍ରମରେ 3 ଜଣ ବନଖଣ୍ଡ ଅଧିକାରୀ, ରେଞ୍ଜ ଅଧିକାରୀ, ବନପାଳ, ଗାର୍ଡ ଓ ଗବେଷକମାନେ ମଧ୍ୟ ନିୟୋଜିତ ହୋଇଥିବା ସୂଚନା ଦେଇଛନ୍ତି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ କମ୍ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଥିବା ଜଣାପଡ଼ୁଛି। ପକ୍ଷୀଙ୍କ କିଚିରିମିଚିରି ଶବ୍ଦ ପରିବେଶବିତ୍ ଓ ପକ୍ଷୀ ପ୍ରେମୀଙ୍କୁ ବେଶ୍ ଆନନ୍ଦିତ ହେଉଥିବା ବେଳେ ପକ୍ଷୀଙ୍କ ସୁରକ୍ଷା ପାଇଁ ବନ ବିଭାଗ କଡ଼ା ନଜର ରଖିଛି। ଗତ 24 ଘଣ୍ଟା ମଧ୍ୟରେ 1216 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଉ 2 ଜଣଙ୍କ ଜୀବନ ନେଇଛି କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 84,066କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ମଧ୍ୟ ସୂଚନା ଦିଆଯାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 710 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 506 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 187 ଜଣ ରହିଛନ୍ତି। ଦିଲ୍ଲୀରେ 100% ସିଟିରେ ଚାଲିବ ମେଟ୍ରୋ। ସିଟି ବସ୍ ଓ ମେଟ୍ରୋରେ 50% ଯାତ୍ରୀ ଯିବା ପାଇଁ କଟକଣା ଲାଗିଛି। କିନ୍ତୁ ଦିଲ୍ଲୀରେ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା। ଏହାକୁ ନଜରରେ ରଖି ନୂଆ ଗାଇଡଲାଇନ୍ ଜାରି କରିଛି ଡିଡିଏମ୍ଏ। ମେଟ୍ରୋ ଷ୍ଟେସନ ଆଗରେ ଯାତ୍ରୀଙ୍କ ପ୍ରବଳ ଭିଡ଼ ଲାଗିଥିଲା। ଦିଲ୍ଲୀର ବିଭିନ୍ନ ମେଟ୍ରୋ ଷ୍ଟେସନ ଆଗରେ ଲୋକଙ୍କ ଲମ୍ବା ଲାଇନ୍ ସହ ଟିକେଟ୍ ପାଇଁ ଯାତ୍ରୀମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ତେବେ ଭିଡ଼କୁ ନଜରରେ ରଖି ଏ ପଦକ୍ଷେପ ନିଆଯାଇଛି। ସେପଟେ ଦିଲ୍ଲୀରେ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ନାଇଟ୍ କର୍ଫ୍ୟୁ ସହ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହୋଇଛି। ଶୁକ୍ରବାର ରାତି 10ଟାରୁ ସୋମବାର ସକାଳ 5ଟା ଯାଏଁ ସଟ୍ଡାଉନ୍ ବଳବତ୍ତର ରହିବ। ଏହାସହ ସଂକ୍ରମଣ ରୋକିବାକୁ ଆହୁରି ସରକାରୀ ଅଫିସ୍ ୱାର୍କ ଫ୍ରମ୍ ହୋମ୍ରେ ଚାଲିବ। ବେସରକାରୀ ଅଫିସ୍ 50% କର୍ମଚାରୀଙ୍କୁ ନେଇ ଚାଲିବ। ଏହାସହ ଦିଲ୍ଲୀ ଏମ୍ସର ସବୁ କର୍ମଚାରୀଙ୍କ ଛୁଟି ରଦ୍ଦ କରାଯାଇଛି। ଆଜିଠୁ ରାଜ୍ୟରେ ଦଶମ ଶ୍ରେଣୀ ପିଲାଙ୍କ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଆରମ୍ଭ ହେବ। ଏହି ପରୀକ୍ଷାରେ ପ୍ରତ୍ୟେକ ବିଷୟରେ କେବଳ ସଂକ୍ଷିପ୍ତ ପ୍ରଶ୍ନ ରହିବ। ଏଥିପାଇଁ ରାଜ୍ୟରେ ମୋଟ 30,093ଟି କେନ୍ଦ୍ର ହୋଇଥିବା ବେଳେ ମୋଟ 5,71,935 ଜଣ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ପଞ୍ଜୀକରଣ କରିଛନ୍ତି। ତେବେ ପୂର୍ବାହ୍ନ 10ଟାରୁ ଦିନ 11ଟା ଯାଏଁ ଛାତ୍ରଛାତ୍ରୀମାନେ କେବଳ OMR ସିଟ୍ରେ ଉତ୍ତର ଦେବେ। ପରେ ଦିନ 12ଟାରୁ 2ଟା ସିଫ୍ଟିଂରେ ମଧ୍ୟମା ଛାତ୍ରଛାତ୍ରୀଙ୍କର ମଧ୍ୟ ସମେଟିଭ୍ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ଦିନରେ ଅର୍ଥାତ୍ ଆଜି ଗଣିତ ପରୀକ୍ଷା ହୋଇଥିଲା। ରାଜ୍ୟରେ 311ଟି ନୋଡାଲ କେନ୍ଦ୍ର କରାଯାଇଥିବା ସୂଚନା ମିଳିଛି। ଆଜି ପଞ୍ଜାବ ଫିରୋଜପୁର ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାୟ 42,750 କୋଟିରୁ ଅଧିକ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି ଦିଲ୍ଲୀ ଅମୃତସର କଟ୍ରା ଏକ୍ସପ୍ରେସୱେ, ଅମୃତସର ଉନ୍ନା ସେକ୍ସନର 4 ଲେନ୍ କାର୍ଯ୍ୟ, ମୁକେରିଆନ ତଲୱାର ନୂତନ ବ୍ରଡ୍ ଗଜ୍ ରେଳ ଲାଇନ୍, ଫିରୋଜପୁରଠାରେ ପିଜିଆଇ ସାଟେଲାଇଟ୍ କେନ୍ଦ୍ର ଇତ୍ୟାଦି ଅନ୍ତର୍ଭୁକ୍ତ। ତେବେ ସମଗ୍ର ଦେଶରେ ଯୋଗାଯୋଗକୁ ସୁଦୃଢ଼ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ନିରନ୍ତର ପ୍ରୟାସ ଅନୁଯାୟୀ ପଞ୍ଜାବରେ ଏକାଧିକ ଜାତୀୟ ରାଜପଥ ବିକାଶମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଏହାଦ୍ୱାରା ରାଜ୍ୟରେ ଜାତୀୟ ରାଜପଥଗୁଡ଼ିକର ମୋଟ ଦୈର୍ଘ୍ୟ 2 ଗୁଣରୁ ଅଧିକ ହୋଇଛି। ଭାରତରେ ନିର୍ମାଣ ହେବାକୁ ଯାଉଛି ବିଶ୍ୱର ଦ୍ୱିତୀୟ ସବୁଠାରୁ ଉଚ୍ଚ ମୂର୍ତ୍ତି। ଏହାର ନାଁ ରଖାଯାଇଛି ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି। ହାଇଦ୍ରାବାଦରେ ସ୍ଥାପିତ ଏହି ମୂର୍ତ୍ତି ହେଉଛି ସ୍ୱାମୀ ରାମାନୁଜ ଆଚାର୍ଯ୍ୟଙ୍କର, ଯାହାର ଉଚ୍ଚତା ରହିଛି 216 ଫୁଟ। ଆସନ୍ତା ଫେବୃଆରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରିବେ। ତେବେ ଦୁନିଆର ସବୁଠାରୁ ବଡ଼ ସିଟିଂ ଷ୍ଟାଚ୍ୟୁ ବା ବସିଥିବା ମୂର୍ତ୍ତି ହେଉଛି 302 ଫୁଟ ଉଚ୍ଚତା ବୁଦ୍ଧଙ୍କ ମୂର୍ତ୍ତି। ଏହି ମୂର୍ତ୍ତି ସହିତ 108 ବିଷ୍ଣୁ ମନ୍ଦିର ରହିଛି। ବଡ଼ ମୂର୍ତ୍ତି ବ୍ୟତୀତ 120 କିଲୋ ସୁନାରେ ଆଚାର୍ଯ୍ୟଙ୍କର ଏକ ଛୋଟ ମୂର୍ତ୍ତି ନିର୍ମାଣ କରାଯାଇଛି। ମହାମାରୀ କରୋନା ପୁଣି ତାର କାୟା ବିସ୍ତାର କରିବା ଆରମ୍ଭ କରିଦେଇଛି। ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏନେଇ ରାଜଧାନୀ ଦିଲ୍ଲୀରେ କରୋନାର ପ୍ରକୋପ ବଢ଼ୁଥିବାରୁ ସରକାର ସପ୍ତାହାନ୍ତ କର୍ଫ୍ୟୁ ଘୋଷଣା କରିଛନ୍ତି। ଦିଲ୍ଲୀରେ କ୍ରମାଗତ ଭାବେ ଦୈନିକ ସଂକ୍ରମଣ ବଢ଼ୁଥିବାରୁ ଏହା ଉପରେ ରୋକ ଲଗାଇବାକୁ ଆଜି ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ତେବେ ଗାଇଡଲାଇନ୍ ଅନୁଯାୟୀ ଦିଲ୍ଲୀରେ ଏଣିକି ଶୁକ୍ରବାର ରାତି 10ଟାରୁ କର୍ଫ୍ୟୁ ଲାଗୁ ହେବ। ଏହା ସୋମବାର ଭୋର 5ଟା ଯାଏ ବଳବତ୍ତର ରହିବ। ସଟ୍ଡାଉନ୍ ସମୟରେ କେବଳ ଜରୁରୀ ସେବାକୁ ଛାଡ଼ିଦେଲେ ଆଉ କିଛି ବି କାର୍ଯ୍ୟକ୍ଷମ ହେବ ନାହିଁ।
ଆସନ୍ତା 10 ଦିନ ମଧ୍ୟରେ ରାଜ୍ୟର ସରକାରୀ ତଥା ବେସରକାରୀ ସମସ୍ତ କୋଭିଡ୍ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ କରି ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟ ଲହରୀର ସର୍ବୋଚ୍ଚ ସ୍ତରରେ ଯେତିକି ଶଯ୍ୟା ଓ ଆଇସିୟୁର ଆବଶ୍ୟକତା ହୋଇଥିଲା, ଅତି କମ୍ରେ ସେତିକି ପରିମାଣର ଶଯ୍ୟା ଓ ଆଇସିୟୁ ପ୍ରସ୍ତୁତ କରି ରଖିବା ପାଇଁ କନଫରେନ୍ସିଂ ମାଧ୍ୟମରେ ରାଜ୍ୟର ବିଭିନ୍ନ ବିଭାଗର ମୁଖ୍ୟ ପଦାଧିକାରୀ ଓ ଜିଲ୍ଲାପାଳମାନଙ୍କ ସହିତ କୋଭିଡ୍ ମୁକାବିଲା ସମ୍ପର୍କରେ ସମୀକ୍ଷା କରି କୋଭିଡ୍ ପ୍ରସ୍ତୁତିକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭୂତାଣୁ ସଂକ୍ରମଣକୁ କମ୍ କରିବା ପାଇଁ ଆମକୁ ଉଚିତ ମାତ୍ରାରେ କଟକଣା ଜାରି କରିବାକୁ ପଡ଼ିବ। ତେବେ ଏଥିରେ ଯେପରି ଜନସାଧାରଣଙ୍କର ଜୀବିକା ଉପରେ କୌଣସି ପ୍ରଭାବ ନ ପଡ଼େ, ସେଥିପ୍ରତି ଧ୍ୟାନ ଦେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଲା 2 ନମ୍ବର ମାର୍କେଟ ବିଲ୍ଡିଂ। ଉଠା ଦୋକାନୀଙ୍କୁ ବିରୋଧ କରି ମାର୍କେଟ ବିଲ୍ଡିବନ୍ଦ କରିଛି ସେଣ୍ଟ୍ରାଲ ମାର୍କେଟ ସଂଘ। ଦୋକାନ ଆଗରେ ଗାଡ଼ି ରଖିବାରୁ ସଂଘ ଉଠା ଦୋକାନୀଙ୍କ ମଧ୍ୟରେ ବଚସା ହୋଇଥିଲା। ଆଗରୁ ହାଇକୋର୍ଟ ଅର୍ଡର କରିଥିଲା ଖାଲି ଥିବା ସ୍ଥାନରେ ଉଠା ଦୋକାନୀ ବସିପାରିବେନି, କିନ୍ତୁ ଜନଗହଳିପୂର୍ଣ୍ଣ ସ୍ଥାନରେ ସେମାନେ ବସୁଥିବାରୁ ଏହାକୁ ତୀବ୍ର ବିରୋଧ କରି ମାର୍କେଟ ବିଲ୍ଡିବନ୍ଦ କରିଛି ସଂଘ। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।